ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ କିଛିଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାର ଟପିକ୍ ରହିବ ସର୍ବନାମ। ଏହା ଟିଚିଂ ଏକ୍ଜାମିନେସନରେ ଆସିଥାଏ, ଯେଉଁଟାକି ଆପଣ ଫୁଲ୍ ରହିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣଙ୍କ ସହିତ ଯେଉଁମାନେ ବି ପ୍ରିପେୟାର କରୁଥିବେ, ସେମାନେ ବେନିଫିଟେଡ୍ ରହିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ ଢେର ସାରା ଟିଚିଂ ରିଲେଟେଡ୍ ମେଟେରିଆଲ। ତ ଚାଲନ୍ତୁ, ଏବେ ଆମର କିଛିଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଆମ୍ଭେମାନେ କାଲି ପୁରୀ ବୁଲିବାକୁ ଯିବୁ। ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ ଅଟେ? ଅପସନ୍ କରେ ଅଛି ବିଶେଷ୍ୟ, ଅପସନ୍ ଖରେ ଅଛି ବିଶେଷଣ, ଅପସନ୍ ଗରେ ଅଛି କ୍ରିୟା, ଅପସନ୍ ଘରେ ଅଛି ସର୍ବନାମ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ସର୍ବନାମ। ମଇନା କହିଲା, ମୁଁ ଏ କାମ କରିଛି। ଏଠାରେ ମୁଁ କେଉଁ ପ୍ରକାରର ସର୍ବନାମ ଅଟେ? ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର ହେବ ଆମର ପ୍ରଥମ ପୁରୁଷ ସର୍ବନାମ। ଆମର ବ୍ୟକ୍ତିବାଚକ ସର୍ବନାମକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ, ଆମେ, ଆମେମାନେ। ମୁଁ, ଆମେ ଏସବୁ ହଉଛି ଆମର ପ୍ରଥମ ପୁରୁଷ ସର୍ବନାମ। ଆଉ ହେଲା ମୁଁ, ତୁ, ତୁମ୍ଭେ, ତୁମ୍ଭେ, ଆପଣ, ଏମାନେ ସବୁ ଦ୍ୱିତୀୟ ପୁରୁଷ ସର୍ବନାମ। ସେ, ସେମାନେ ଏ ହେଉଛନ୍ତି ଆମର ତୃତୀୟ ପୁରୁଷ ସର୍ବନାମ। ତ ଏଠି ରାଇଟ୍ ଆନ୍ସର ହେଇଯିବ ପ୍ରଥମ ପୁରୁଷ ସର୍ବନାମ। ତ ନେକ୍ସଟ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, ବ୍ୟକ୍ତିବାଚକ ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜଷ୍ଟ ଡିସ୍କସନ କଲେ। ଅପସନ କରେ ଅଛି 7 ଭାଗରେ, ଅପସନ ଖରେ ଅଛି 3 ଭାଗରେ, ଅପସନ ଗରେ ଅଛି 2 ଭାଗରେ, ଅପସନ ଘରେ ଅଛି 1 ଭାଗରେ। ତ ଏହାର ରାଇଟ୍ ଆନ୍ସର ହେଇଯିବ 3 ଭାଗରେ ବିଭକ୍ତ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। 4 ନମ୍ବର ପ୍ରଶ୍ନରେ ଅଛି, ସେ ଖବରକାଗଜ ପଢୁଛି। ଏଠାରେ ସେ କେଉଁ ପ୍ରକାରର ସର୍ବନାମ ଅଟେ? ଅପସନ କରେ ଅଛି ଦ୍ୱିତୀୟ ପୁରୁଷ ସର୍ବନାମ, ଅପସନ ଖରେ ଅଛି ତୃତୀୟ ପୁରୁଷ ସର୍ବନାମ, ଅପସନ ଗରେ ଅଛି ପ୍ରଥମ ପୁରୁଷ ସର୍ବନାମ, ଅପସନ ଖରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର ହେବ ତୃତୀୟ ପୁରୁଷ ସର୍ବନାମ। ନେକ୍ସଟ କ୍ୱେଶ୍ଚନ ଯିବ। 5 ନମ୍ବର କ୍ୱେଶ୍ଚନରେ ଅଛି, ଆମ୍ଭେମାନେ କଟକ ଯିବୁ। ରେଖାଙ୍କିତ ପଦଟିର ସର୍ବନାମ ଲେଖ। ଅପସନ କରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ ଖରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଗରେ ଅଛି ଆତ୍ମବାଚକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସରଟି ହେବ ବ୍ୟକ୍ତିବାଚକ ସର୍ବନାମ। ତ ପ୍ରଶ୍ନ ନମ୍ବର 6ରେ ଅଛି, ସେ ଯାହା ଦେଖିଲା ତାହା କହିଲା। ରେଖାଙ୍କିତ ପଦଟିର ସର୍ବନାମ ଲେଖ। ଅପସନ କରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଖରେ ଅଛି ଆତ୍ମବାଚକ ସର୍ବନାମ, ଅପସନ ଗରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଘରେ ଅଛି ବ୍ୟକ୍ତିବାଚକ ସର୍ବନାମ। ତ ଏହାର ରାଇଟ୍ ଆନ୍ସର ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। କାରଣ ଯାହା ତାହା ଏ କଣ ହଉଛି ନା ସର୍ବନାମର ଅନ୍ୟ ଏଇ ଯୋଉ ସର୍ବନାମ ଗୁଡ଼ିକ ଅଛି, ଯାହା ତାହା, ସେ କଣ କରୁଛି ନା ଅନ୍ୟ ବିଶେଷ୍ୟ ପଦକୁ, ବିଶେଷ୍ୟ ପଦ ତାକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରୁଛି। ମନେ ରଖିଥିବେ, ନିର୍ଦ୍ଦେଶ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ନେକ୍ସଟ କ୍ୱେଶ୍ଚନରେ କଣ ଅଛି? ଏଇ ଫଳଟି ଭଲ, ୟାକୁ ନିଅ। ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? ଅପସନ କରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ ଖରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଗରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଘରେ ଅଛି ବ୍ୟକ୍ତିବାଚକ ସର୍ବନାମ। ତ ରାଇଟ୍ ଆନ୍ସରଟି କଣ ହେବ? ତ ରାଇଟ୍ ଆନ୍ସରଟି ହେବ ନିର୍ଦ୍ଦେଶାତ୍ମକ ସର୍ବନାମ। ଏଇ ଫଳଟି ଭଲ, ୟାକୁ ନିଅ, ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଏଠି ହେଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ପ୍ରଶ୍ନ ନମ୍ବର 8ରେ କଣ ଅଛି? କିଏ ଆଜି ସ୍କୁଲକୁ ଆସିଛନ୍ତି? ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? ଅପସନ କରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଖରେ ଅଛି ସମ୍ବନ୍ଧବାଚକ ସର୍ବନାମ, ଅପସନ ଘରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସରଟି କଣ ହେବ? ରାଇଟ୍ ଆନ୍ସରଟି ହେବ ପ୍ରଶ୍ନବାଚକ ସର୍ବନାମ। ଏଠି ଯେହେତୁ ପ୍ରଶ୍ନ ପଚରାଗଲା, ତ ତାର ଆନ୍ସର ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ଯିବା। 9 ନମ୍ବର ପ୍ରଶ୍ନ, କାହା ବିଷୟରେ ସେ ଲେଖିଛନ୍ତି? ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? ଅପସନ କରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଖରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଗରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଘରେ ଅଛି ବ୍ୟକ୍ତିବାଚକ ସର୍ବନାମ। ରାଇଟ୍ ଆନ୍ସରଟି ହେବ ପ୍ରଶ୍ନବାଚକ ସର୍ବନାମ। ଏଇଠି କାହା ପ୍ରଶ୍ନ ପଚରା ଯାଇଛି ଯେହେତୁ, ତାର ରାଇଟ୍ ଆନ୍ସର ହେବ ପ୍ରଶ୍ନବାଚକ ସର୍ବନାମ। 10 ନମ୍ବର ପ୍ରଶ୍ନରେ ଅଛି, ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ରେଖାଙ୍କିତ ପଦଟି, ଏଠି ପଦଟି ହେଇଯାଇଛି, ସରି, ଏଠି ପଦଦ୍ୱୟ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ସର୍ବନାମ ଅଟେ? ଅପସନ କରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଖରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଗରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ତ ଏଇଟା ରାଇଟ୍ ଆନ୍ସର ହେଉଛି ଆମର ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବି ଏହାକୁ କୁହାଯାଏ। ଯେପରି ଆଉ ସେପରି ଏ ଦି ଜଣଙ୍କ ଭିତରେ ଗୋଟେ ସମ୍ବନ୍ଧ ଅଛି ଆଉ ପ୍ରଥମ ବାକ୍ୟ ସେକେଣ୍ଡ ବାକ୍ୟକୁ ଅପେକ୍ଷା କରିଛି। ତ ଏଇଠି ଆମର ଆନ୍ସର ହେଇଯିବ ଆପେକ୍ଷିକ ସର୍ବନାମ। ତାକୁ ସମ୍ବନ୍ଧବାଚକ ବା ସର୍ବନାମ ବି କୁହାଯାଏ। ମନେ ରଖିଥିବେ, ଗୋଟିଏ ବାକ୍ୟରେ ଯେତେବେଳେ ସର୍ବନାମ ପଦର ଆଉ ଏକ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ ଆମର ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଅଛି କଣ? 11 ନମ୍ବର ପ୍ରଶ୍ନରେ ଅଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ସର୍ବନାମ ଅଟେ? ଅପସନ କରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଖରେ ଅଛି ଗୁରୁତ୍ୱ ଆରୋପକ ସର୍ବନାମ, ଅପସନ ଗରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସରଟି କଣ ହେବ? ରାଇଟ୍ ଆନ୍ସରଟି ହେବ ଆପେକ୍ଷିକ ସର୍ବନାମ। ପ୍ରଶ୍ନ ନମ୍ବର 12ରେ ଅଛି, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କୁହନ୍ତି? ଅପସନ କରେ ଅନ୍ୟ ପଦ, ଅପସନ ଖରେ ଅନନ୍ୟ ପଦ, ଅପସନ ଗରେ ସର୍ବନାମ ପଦ, ଅପସନ ଘରେ ବିଶେଷ୍ୟ ପଦ। ତାକୁ ଆମର ସର୍ବନାମ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 13ରେ ଅଛି, ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢନ୍ତି। ଏଠାରେ ଉଭୟ କେଉଁ ପ୍ରକାର ସର୍ବନାମ ଅଟେ? ଅପସନ କରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଖରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଗରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଘରେ ଅଛି ସମ୍ବନ୍ଧବାଚକ ସର୍ବନାମ। ତ ରାଇଟ୍ ଆନ୍ସରଟି ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ଏଇଠି ଆମର ସୁରବୀର ଯୋଉ ନାମବାଚକ ବିଶେଷ୍ୟ ଅଛି, ତାକୁ ଉଭୟ ପଦଟି କଣ କରୁଛି ନା ନିର୍ଦ୍ଦିଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ରୂପେ ଉଭୟ ପଦଟି ବୁଝାଉଛି। ଯେତେବେଳେ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇକି ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିର୍ଦ୍ଦିଷ୍ଟ ରୂପରେ ନିର୍ଣ୍ଣୟ କରିବାକୁ ଯେତେବେଳେ ସାହାଯ୍ୟ କରିଥାଏ, ତାକୁ କୁହାଯାଏ ଆମର ନିର୍ଣ୍ଣାୟକ ସର୍ବନାମ। ତ ଏଠି ରାଇଟ୍ ଆନ୍ସର ହେଇଯିବ 13 ନମ୍ବର କ ଅପସନ, ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 14ରେ ଅଛି, କୁନ୍ତି କହିଲେ ଯାହା ଆଣିଛ ସଭିଏଁ ବାଣ୍ଟି ନିଅ। ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? ତ ଅପସନ କରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ ଖରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଗରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର ହେଇଯିବ ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଯିବା, 15 ନମ୍ବର ପ୍ରଶ୍ନରେ ଅଛି, ସକଳେ ହୋଇ ଉର୍ଦ୍ଧ୍ୱମୁଖ ଡାକିଲେ ନାରାୟଣ ରଖ। ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? ଗୁରୁତ୍ୱ ଆରୋପକ ସର୍ବନାମ, ଖରେ ଅଛି ସମ୍ବନ୍ଧବାଚକ ସର୍ବନାମ, କରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଘରେ ଅଛି ପ୍ରଶ୍ନବାଚକ ସର୍ବନାମ। ତ ଏହାର ରାଇଟ୍ ଆନ୍ସର ହେଇଯିବ ସେଇ ନିର୍ଣ୍ଣାୟକ ସର୍ବନାମ। ତ ନେକ୍ସଟ 16 ନମ୍ବର ପ୍ରଶ୍ନକୁ ଯିବା। ବାଣୀ ସ୍ୱୟଂ ଏହାକୁ ଲେଖିଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ଅଟେ? ଅପସନ କରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ ଖରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଗରେ ଅଛି ଗୁରୁତ୍ୱ ଆରୋପକ ସର୍ବନାମ, ଅପସନ ଘରେ ଅଛି ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର ହେଇଯିବ ଗୁରୁତ୍ୱ ଆରୋପକ ସର୍ବନାମ। ଯେତେବେଳେ ସର୍ବନାମ ପଦ ବିଶେଷ୍ୟ ପଦର ଗୁରୁତ୍ୱ ଆରୋପ ଭାବରେ ବ୍ୟବହାର କରାଯାଇଥାଏ, ତାହାକୁ କୁହାଯାଏ ଗୁରୁତ୍ୱ ଆରୋପକ ସର୍ବନାମ। ତ ଏଇଠି ଆମର ବାଣୀ ଯେହେତୁ ସ୍ୱୟଂ ଏହାକୁ ଲେଖିଛି, ତ ସ୍ୱୟଂଟା ହେଇଯାଉଛି ଆମର ଗୁରୁତ୍ୱ ଆରୋପକ ସର୍ବନାମ। ନେକ୍ସଟ ଯିବା, 17 ନମ୍ବର ପ୍ରଶ୍ନରେ ଅଛି, ଗୀତା ନିଜେ କହିଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? ଅପସନ କରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଖରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଗରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଗରେ ଅଛି ଗୁରୁତ୍ୱ ଆରୋପକ ସର୍ବନାମ। ତ ଏହାର ଆନ୍ସର ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ। ଗୀତା ନିଜେ କହିଲା, ନିଜକୁ ସେ ଗୁରୁତ୍ୱ ଦିଆଯାଇଛି। ତ ଏଇଠି ଆମର ସେ ଯେହେତୁ ନିଜେ କହିଛି, ନିଜକୁ ଗୁରୁତ୍ୱ ଦେଇଛି, ତ ଏଇଟା ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ। ନେକ୍ସଟ 18 ନମ୍ବର ପ୍ରଶ୍ନ, ଆଗନ୍ତୁକ ନିଜେ ଉଠି ସ୍ୱୟଂ ପରିଚୟ ଦେଲେ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ସର୍ବନାମ ଅଟେ? ଅପସନ କରେ ଅଛି ଆତ୍ମବାଚକ ସର୍ବନାମ, ଅପସନ ଖରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଗରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ ଆନ୍ସର ହେଉଛି ଆତ୍ମବାଚକ ସର୍ବନାମ। ଆତ୍ମବାଚକ କଣ ନା ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଯେତେବେଳେ ଆତ୍ମ ସମ୍ବନ୍ଧୀ ହୋଇକି ବ୍ୟବହୃତ ହେଉଥିବ, ସେଇଠି ଆମ ସେଇ ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଇଥାଏ। ଯେମିତି ନିଜକୁ, ଆପଣଙ୍କୁ, ଏଥିରେ ସବୁ କଣ ହେଇଛି ନା ଆତ୍ମସୂଚକ ହେଇକି ବ୍ୟବହୃତ ହେଇଛି। ତ ଏହାର ଆନ୍ସର ହେଇଯିବ ଆତ୍ମବାଚକ ସର୍ବନାମ। ନେକ୍ସଟ ଯିବା, ଭବନାଥ ସ୍ୱୟଂ ନିଜର ଦୋଷ ମାନିଗଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ଅଟେ? ଅପସନ କରେ ଅଛି ଆତ୍ମବାଚକ ସର୍ବନାମ, ଅପସନ ଖରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ କରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଘରେ ଅଛି ଉପରୋକ୍ତ ସମସ୍ତ। ତ ଏହାର ରାଇଟ ଆନ୍ସର ହେଉଛି ଆତ୍ମବାଚକ ସର୍ବନାମ। 20 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ କେଉଁଟି ପ୍ରଶ୍ନବାଚକ ସର୍ବନାମ ପଦ ସୂଚାଅ? ଅପସନ କରେ ଅଛି ଯାହା, ଅପସନ ଖରେ ଅଛି କିଏ, ଅପସନ ଗରେ ଅଛି ସେମାନେ, ଅପସନ ଘରେ ଅଛି ଅନ୍ୟ। ତ ଏଠି ରାଇଟ ଆନ୍ସର ହେଇଯିବ କିଏ। ଏଇଟା ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ଯିବା, ଆପଣମାନେ ଜଣେ ଜଣେ ଭଦ୍ରଲୋକ। ଅପସନ କରେ ଅଛି, ଏଇଠି ଆପଣମାନଙ୍କୁ ଅଣ୍ଡରଲାଇନ କରାଯାଇଛି। ରେଖାଙ୍କିତ ପଦର ସର୍ବନାମ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଅପସନ କରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ ଖରେ ଅଛି ସମ୍ବନ୍ଧବାଚକ ସର୍ବନାମ, ଅପସନ ଗରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ ଆନ୍ସର ହେଇଗଲା ବ୍ୟକ୍ତିବାଚକ ସର୍ବନାମ। 22 ନମ୍ବର ପ୍ରଶ୍ନରେ ଅଛି, ନିଜର କଲା କର୍ମ ପାଇଁ ନିଜେ ହିଁ ଦୋଷୀ। ଏଠି ରେଖାଙ୍କିତ ପଦଦ୍ୱୟର ସର୍ବନାମ ନିର୍ଣ୍ଣୟ କର। ଅପସନ କରେ ଅଛି ଆତ୍ମବାଚକ ସର୍ବନାମ, ଅପସନ ଖରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଗରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଘରେ ଅଛି ନିର୍ଣ୍ଣାୟକ ସର୍ବନାମ। ତ ରାଇଟ ଆନ୍ସରଟି ହେଉଛି ଆତ୍ମବାଚକ ସର୍ବନାମ। ନେକ୍ସଟ ଯିବା, 23 ନମ୍ବର ପ୍ରଶ୍ନରେ ଅଛି, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଅପସନ କରେ ଅଛି ଆତ୍ମବାଚକ ସର୍ବନାମ, ଅପସନ ଖରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଗରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଘରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏଇଟା ହେଇଯାଉଛି ଆନ୍ସର ନିର୍ଣ୍ଣାୟକ ସର୍ବନାମ। ତାପରେ କ୍ୱେଶ୍ଚନ ନମ୍ବର 24 ଦେଖିବା। 24 ନମ୍ବର ପ୍ରଶ୍ନଟି ଦେଖିବା, କେଉଁଠି ଠିକ ବାଟ। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ଅଟେ? ଅପସନ କରେ ଅଛି ଆପେକ୍ଷିକ ସର୍ବନାମ, ଅପସନ ଖରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଗରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ ଘରେ ଅଛି କୌଣସିଟି ନୁହେଁ। ରାଇଟ ଆନ୍ସରଟି ହେବ ଆମର ପ୍ରଶ୍ନବାଚକ ସର୍ବନାମ। ଏଠି କେଉଁଠି ପ୍ରଶ୍ନ ପଚରାଯାଇଛି, ତେଣୁ ଏହାର ଆନ୍ସର ହେଇଯିବ ଆମର ପ୍ରଶ୍ନବାଚକ ସର୍ବନାମ। ଏବେ ଦେଖିବା ଆମର 25 ନମ୍ବର କ୍ୱେଶ୍ଚନ, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ। ବିଦ୍ୟାଳୟରେ ଯେତେ ପ୍ରକାରର କାମ ଅଛି, ରାଜୁ ସମସ୍ତ କାମ କରିପାରେ। ତ ଏଠି ରେଖାଙ୍କିତ ପଦଦ୍ୱୟର ସର୍ବନାମ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଅପସନ କରେ ଅଛି ପ୍ରଶ୍ନବାଚକ ସର୍ବନାମ, ଅପସନ ଖରେ ଅଛି ନିର୍ଣ୍ଣାୟକ ସର୍ବନାମ, ଅପସନ ଗରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ ଘରେ ଅଛି ବ୍ୟକ୍ତିବାଚକ ସର୍ବନାମ। ତ ରାଇଟ ଆନ୍ସରଟି ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ଯେତେ, ସମସ୍ତ, ଏଇଟା ଆମର ନିର୍ଣ୍ଣାୟକ ସର୍ବନାମ ଅଟେ। ତ ଫ୍ରେଣ୍ଡସ୍, ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ୍ କଲେ, ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଯେଉଁମାନେ ବି ଯୋଡ଼ି ହେଇକି ରହିଛନ୍ତି ସେମାନେ ବି ବେନିଫିଟେଡ୍ ହେଇପାରିବେ। ତ କିଛି ଯଦି ଭିଡ଼ିଓରେ ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।